Hi everyone, good morning to all. Welcome to my new vlog. So friends, ତ ଟାଇମ୍ ହେଇଯାଇଛି 7:10। ସୋ ଏବେ ପୂଜା କରିବା ଟାଇମ୍, ପୂଜା କରିବାକୁ ଯିବି। ଫାର୍ଷ୍ଟ ଅଫ୍ ଅଲ୍, କେମିତି କ'ଣ ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ମାନେ ବଳଭଦ୍ର ଆଜି ହିଁ ଜନ୍ମ ହେଇଥିଲେ, ବଳଭଦ୍ରଙ୍କ ଜନ୍ମଦିନ। ସୋ ବଳଭଦ୍ର ଜନ୍ମ ହେବା ସଙ୍ଗେ ସଙ୍ଗେ ମୋ ଗୁଡ଼ିଆ ରାଣୀ ବି ଆଜି ଜନ୍ମ ହେଇଥିଲା। ଏଇ ଶୋଇଛି। ହାପି ବର୍ଥଡେ ବେଟା। Thank you, welcome. So ଆଜି ତ ମୋ ଝିଅ ଜନ୍ମ ହେଇଥିଲା, ରାକ୍ଷୀ ପୂର୍ଣ୍ଣମୀ ସକାଳ 8ଟା ବାଜି 9 ମିନିଟ୍ରେ ଜନ୍ମ ହେଇଥିଲା। ତ ମୋ ଝିଅର ଆଜି ହେଉଛି ତିଥିବାଲା ବର୍ଥଡ଼େ, ମାନେ ତିଥି ୱାଇଜ୍ ଆଜି ହିଁ ବର୍ଥଡ଼େ। ଆଉ ଅଗଷ୍ଟ 13ରେ ସେ ବର୍ଷ ଜନ୍ମ, ମାନେ ରାକ୍ଷୀ ପୂର୍ଣ୍ଣମୀ ପଡ଼ିଥିଲା। ଆଉ ଅଗଷ୍ଟ 13 ରାକ୍ଷୀ ପୂର୍ଣ୍ଣମୀ, ସେଇଦିନ ହିଁ ମୋ ଝିଅ ଜନ୍ମ ହେଇଥିଲା। ଆଉ ଗୋଟେ କଥା, ମୋ ଝିଅ ଶନିବାର ଜନ୍ମ ହେଇଥିଲା, ଏଇଥର ତା ଜନ୍ମଦିନଟା ଶନିବାର ପଡ଼ୁଛି ଧନ। ସୋ ଫ୍ରେଣ୍ଡସ୍, ତ ଆପଣମାନଙ୍କ ପାଖରେ ଯଦି ସମୟରେ ଟିକେ ସୁବିଧା ଥାଏ, କାଇଣ୍ଡଲି ମୋ ଝିଅକୁ ଟିକେ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ସେ ଗୋଟେ ଭଲ ପିଲା ହଉ, ଭଲ ପାଠ ପଢ଼ୁ ଆଉ ତା ଦେହ ପା ଭଲ ରହୁ। ତ ଆଉ ଗୋଟେ ଦୁଃଖ କି, ଛାଡ଼ନ୍ତୁ, ମୋ ଝିଅ ମନ ଦୁଃଖ ହେବ କହିବି। ସେ ଖାଲି ହିଣ୍ଟସ୍ ଦେଇଦେଉଛି କି ସତ କଥା କହିବାକୁ ଗଲେ ମନ ଦୁଃଖ କାହିଁକି ଧନ, ଏମିତି ବି ବାପା ମା ଅଛନ୍ତି, ତାଙ୍କ ପିଲା ବି ନାହିଁ, ହେଲା କି? ତ ମୁଁ ତ ମାନେ I proud for my ଗୁଡ଼ିଆ ରାଣୀ। ତ ଭଗବାନ ମୋତେ ଗୋଟେ ହୀରାଟେ ଦେଇଛନ୍ତି ସତ କଥା କହିବାକୁ ଗଲେ। ତ ମୋ ଝିଅ ପାଇଁ ମୁଁ ବହୁତ ଖୁସି। ଆଉ ଗୋଟେ ଦୁଃଖ ରହିଗଲା କି ଭଗବାନ ମୋତେ ମାନେ ସେକେଣ୍ଡ ଇସ୍ୟୁ ପାଇଁ ବହୁତ ଇଏ ହେଲା। ତ ତାର ଭାଇ ନାହାନ୍ତି, ସୋ ସେ ପାଇଁ ସେ ଆର ବର୍ଷ ବହୁତ ହିଁ କାନ୍ଦିଥିଲା। ତ ମୁଁ ତାକୁ ବୁଝେଇଦେଲି କି ଯାହାର ଭାଇ ନାହାନ୍ତି ତାର କୃଷ୍ଣ ହେଉଛନ୍ତି ଭାଇ। ଆଉ ମୋର ତ ଫେଭରେଟ୍ ଗୋଟେ ମାନେ ବାବା। ହଁ, ସେଇଆ ତ। ତ ବୁଝେଇଦେଲି। ସୋ ଏମିତି ହେଉଛି କଥା। ମୋ ଝିଅର ଜନ୍ମଦିନ ଆଉ ରାକ୍ଷୀ ପୂର୍ଣ୍ଣମୀ। ଆଉ ଆଜି ପୁରା ଦମଦାର ବ୍ଲଗ୍ ହେବ, କାହିଁକିନା ଆଜି ବେତାଳି ଗାଁ ଯାଉଛି, ମାନେ ଶାଶୁଘରୁ ଯାଉଛି। ଆଉ ସେଠି ମାମୁଁ ଝିଆରିକି ଅଛନ୍ତି, ବହୁତ ମଜାମସ୍ତି ହେବ। ହେଲେ ଦୁଃଖର କଥା, କାଲି ସ୍କୁଲ ଯେହେତୁ ଅଛି, ଆମେ ଆଜି ଫେରିବାକୁ ହିଁ ପଡ଼ିବ ଝିଅର। ଆଉ ଯେ ଆଗରୁ ବହୁତ ଦିନ ଲେଖା ଯାଇକି ରହୁଥିଲୁ, ଏମିତି 15 ଦିନ, ମାସେ ଏମିତି ପାଖାପାଖି, ମାସେ ତ ରହିନୁ, 10-15 ଦିନ ଲେଖା ବି ରହିଯାଇଛୁ। ଆଉ ଲକଡାଉନରେ ତ ବହୁତ ମଜାମସ୍ତି ହେଇଥିଲା। ସୋ ଏବେ ଝିଅର ସ୍କୁଲ ଯେହେତୁ, ଆମେ ଆଉ ଯାଇ କେଉଁଠି ରହି ହିଁ ପାରୁନୁ। ତ once again, happy Rakshabandhan to all. So ବହୁତ ମଜାମସ୍ତି କରନ୍ତୁ, ପିଠାପଣା ଖାଆନ୍ତୁ। ଆଉ ଯାହାର ତ ଭାଇ ଥିବେ, ରାକ୍ଷୀ ବାନ୍ଧିବେ, ବହୁତ ହିଁ ଭଲ। ମୁଁ ବି ଯାଇଥାନ୍ତି ଆମ ଘରକୁ ଆଜି, ହେଲେ ମୋ ଶାଶୁ ଘରକୁ ଆଗ ଫର୍ଷ୍ଟ ପ୍ରାୟୋରିଟି ଦେବି ଶାଶୁଘରକୁ। ମୁଁ ନୁହଁ, ସମସ୍ତେ ଶାଶୁଘରକୁ ନା ସରି, ବାପ ଘରକୁ ବରଂ ନ ଗଲେ କେହି କହିବେନି, ଶାଶୁଘରୁ ନ ଗଲେ ବହୁତ ହିଁ କଥା ଖରାପ ହୁଏ। ସୋ ଆଗ ଶାଶୁଘରକୁ ଯିବି, ଆଉ ବାପାଙ୍କ ଘରକୁ ତ ଯାଇପାରିବିନି, ରାକ୍ଷୀ ପଠେଇ ଦେଇଛି। ଆଉ ମୋ ମଝିଆ ଯାଆଙ୍କର ପୁଅ ଯିଏ, ତାଙ୍କ ପାଖକୁ ଅନଲାଇନ୍ ପଠେଇ ଦେଇଥିଲି, ସେ ଅଛନ୍ତି ଗୁଜୁରାଟରେ ଅଛନ୍ତି। ଆଉ ସାନ ଦିଅର ପୁଅ ପାଖକୁ ଯିବ ଧନ ରାକ୍ଷୀ ବାନ୍ଧିବାକୁ। ଆଉ ଏଠି ବି ତାର ବହୁତ ସାରା ଭାଇ ଅଛନ୍ତି। ଏଠି ଜାଣିଛନ୍ତି, ସ୍ପେଶାଲ ଆମ ମିଲୁ ଅଛି, ଆଉ ଉପରେ ବି 2 ଜଣ ଅଛନ୍ତି। ତ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା। ମୁଁ ବି ଏଠି ଆମ ଭାଇ ଗୋଟେ ଅଛନ୍ତି, ତାଙ୍କ ହାତରେ ବାନ୍ଧିବି। ହଁ, ମୁଁ ଠାକୁରଙ୍କ ପାଇଁ ବି ରାକ୍ଷୀ ଆଣିଛି। ତ ସେଦିନ ଆପଣ ରାକ୍ଷୀ କଲେକ୍ସନ୍ ଭିଡ଼ିଓ ଦେଖିଥିଲେ ଜାଣିପାରିବେ, ଠାକୁରଙ୍କ ପାଇଁ ବି ରାକ୍ଷୀ ଆଣିଛି। ତ ଏବେ ଟାଇମ୍ ହେଉଛି ଠାକୁର ପୂଜା ଟାଇମ୍। ତ ଆଜି ଗୁରୁବାର ବି ଯେହେତୁ, ଆଜି ଟିକେ ବେଶୀ ସମୟ ଲାଗିବ, କାହିଁକିନା ଆମ୍ବଡାଳ ତ ନେଇ ଆସିଛି, ହେଲେ ଦୁବ ଫୁବ ଆଣିବି ଆଉ ବରକୋଳି ତାକୁ ସବୁ ଆଣିବି। ସୋ ଆଣିକି ତାକୁ ପୂଜା କଲାବେଳକୁ ଟାଇମ୍ ଲାଗିବ। ସୋ ଭାବିଲି ସକାଳୁ ସକାଳୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ଆଜି ଯେହେତୁ ରାକ୍ଷୀ ମାନେ ରକ୍ଷାବନ୍ଧନ, ସୋ ସମସ୍ତେ ଏନ୍ଜୟ କରନ୍ତୁ, ପୁରା ଫୁଲି ମସ୍ତି କରନ୍ତୁ ଆଉ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ସୋ ମୁଁ ଏବେ ଚାଲିଲି ପୂଜା କରିବା ପାଇଁ, ପୁଣି ଆସିଲେ କଥା ହେବି। ଆଉ ମୋ ପଢ଼ିଆଣି ଝିଅ ଶୋଇଛି, ତାର ସ୍କୁଲ ଛୁଟି ହେଲେ ଶୋଇବ। ଆଉ ଆଜି ପଢ଼ିବା ନାହିଁ, ଆଗର ପଢ଼ିବାଟା ଚିନ୍ତା ତାର। ମୁଁ ତିଥି ବୋଧେ, ତିଥି ବୋଧେ, ତିଥି ବୋଧେ। ସୋ ଚାଲି ଏବେ ଠାକୁର ପୂଜା ପାଇଁ। ଆହା ଛାଡ଼। ସୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ଟାଟା।
So guys, ଆଜି ଯେହେତୁ ରକ୍ଷାବନ୍ଧନ, happy Rakshabandhan to all of you. Good morning. And ମୁଁ ରାକ୍ଷୀ ବାନ୍ଧିକି ମୋ ମିଲୁ ମିଲୁ, ତେଜସ୍ ଆଉ ଶିବକୁ ସେଇଥିପାଇଁ ମାମା ସବୁ ଯୋଗାଡ଼ ଯନ୍ତ୍ର କରୁଛନ୍ତି, ଯେମିତିକି ଦୀପ, ଚନ୍ଦନ,
ଅରୁଆ ଚାଉଳ।
ଅରୁଆ ଚାଉଳ ହେଇଥିବ। ମୁଁ ସେ କହୁଛି ଚାଉଳ କାହିଁ?
ସିନ୍ଦୁର।
यही तो होती है बंधन, bonding between brothers and sister.
ସତରେ?
Yes.
ମୁଁ ତ ଜାଣିନି।
ମମିଲୋ ମିଲୁ ଧେଇ ମିଲୁ।
ମୁଁ ତ କାହିଁ ଜାଣିନି ଏମିତି ସବୁ ହୁଏ ବୋଲି। ଏଇଠି ଦେଇଦେବ ଚନ୍ଦନ।
ହଁ, this is the significance of Raksha Bandhan.
ତ ଏବେ ଆସି ଯାଇଛନ୍ତି ଭାଇମାନେ, ଆଜି ଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ ତ ଫାଷ୍ଟ ଆଉ ଶିବର ହେଲା ତାଙ୍କର ଛୁତିକ ହେଇଯାଇଛି ତ, ସୋ ସିଏ ହେଇ ସିଏ କହୁଛି ମୋ ଦିଦି ବାନ୍ଧିବନି। ତ ଶିବଙ୍କର ଡେଲିଭରି ହେଇଛି ଗାଁରେ, ସୋ ସିଏ ଆଉ ବନ୍ଧାପନା ହେଇପାରିବନି କି ଚନ୍ଦନ ସିନ୍ଦୁର ଲଗେଇନି, ଓନ୍ଲି ଖାଲି ରାକ୍ଷୀ ବାନ୍ଧିବ ଆଉ ମିଠା ଖାଇବ। ନାଇଁ ଶିବ? ହାପି ରକ୍ଷାବନ୍ଧନ। ମୋ ମିଲୁକୁ ଦେଖିଲୁ, ମୋ ମିଲୁ ଆଗରେ ବାନ୍ଧିଲୁ ନା? ର, ଆଗ ସମସ୍ତେ ବାନ୍ଧେ, ପୁଅକୁ ବାନ୍ଧେ, ପୁଅକୁ ଚନ୍ଦନ ସିନ୍ଦୁର ଲଗେଇଦେ। ହଉ, ପୁଅକୁ ଚନ୍ଦନ ସିନ୍ଦୁର ଲଗେଇଦେ।
ଏଇଲା ନିଚୁ।
ଲଗେଇଦେ।
ନିଚୁ ନିଚୁ।
ନେଇଆ ର, ମୋ ବାବା ଦେଖିବ। ବାବା ଦେଖନି, ନାନୀ ବାନ୍ଧିଦବ। ହଁ, ମୋ ବାବା, ମୋ ଗେଲା ବାବା ଲୋ। ହଁ ବାବା, ଦେଖାନି। ହଁ, ଭଲସେ ଟିକେ ଚନ୍ଦନ ଟିକେ ଦେଇଦେଲୁ। ହଁ, ଏ ତା ମୋ ଛାଡ଼, ମୋ ଛାଡ଼। ଆ ଆ ହେ, ତାକୁ ବିଗିଡ଼େଇ ଦେଲା ଆଉ। ନା ନା, ଆ ପଳେଇ ଆ ଆ। ଏଇଲୋ ମୋ ବାବା, ଦେ ଅରୁଆ ଚାଉଳ ଟିକେ ଦେଇଦେ। ତଳୁ ତଳୁ ଦେ ସିନ୍ଦୁର। ହଁ, ଅରୁଆ ଚାଉଳ ଦେ, ଅରୁଆ ଚାଉଳ ଦେ। ବାବା ଗେଦା ସୁସୁ କହି ପକେଇଲୁ କିଲୋ?
ନା, ସୁସୁ କରିନି।
ହଁ, ହେଇ ଭାଇ, ମୁଁ ଜାଣି ସେ ସୁସୁ କରିଦେ। ରାକ୍ଷୀ ବାନ୍ଧେ ବାନ୍ଧେ ଗେଲା ସୁସୁ କରିଦେଲା, ମିଲୁ ସୁସୁ କରିଦେଲା। ହଉ ଥାଉ, ଛି ଲୋ ବାବା, ଇଏ ବର୍ଦ୍ଧା କରେନି ଜମା। ଏଇ ବାବା ଦେଖନି, ର ର, ଦେଖ ନାନୀ ବନ୍ଦ ହଉଛି। मेरे राखी के ଗାଉନ ଟିକେ ଦା। ବାବା ଦେଖ, ଏବେ ରାକ୍ଷୀ ବାନ୍ଧେ। ହଉ।
ମୋ ଉପରେ ପକଉଛି।
ତୋ ଉପରେ? ହଁ ବା, ଉପରେ ପକାନ୍ତି ବା, ଉପରେ ବାବା ପକାନ୍ତି। ମିଲୁ ରାକ୍ଷୀ ବାନ୍ଧିବ। ଶିବ ଭାଇକି ଦେନି ଖୋଲିଦବ। ମୁଁ ଯେ ଭାଇ, ଶିବ କି ଦେନି ଖୋଲିଦବ। ଖୋଲି ପାରିବୁ ଶିବ? ନହେଲେ ମତେ ଦେ, ଦେ, ମୁଁ ଖୋଲି ଦଉଛି। ବାବା ଦେଖ ଲୋ ମାଲୋ, ମାରିବ ସିଏ ବି ମାରିବ। ବାବା ରାକ୍ଷୀ କିଏ ବାନ୍ଧିଲ? ଏଇଲୋ ଜଗନ୍ନାଥ, ଜଗନ୍ନାଥ କିଏ ବାନ୍ଧିବ ବାବା? ଦେଖନି, ଏଇ ରେ, ଏଇ ରେ, ଚିକଚିକିଆ ରେ ବାବା, କିଏ ହେଲା ସିଏ? ମୋ ଗେଦା ବାଲୁ, ମୋ ଗେଦା ବାବା ରାକ୍ଷୀ ବାନ୍ଧିବ। ଏ ବଧିଆ ରାକ୍ଷୀ ଦେ ଆମ। ରହିଥା ବାବା, ରହିଥା। ଓ ଓ ଓ, ଏ ସଇଲା ସଇଲା ସଇଲା, ର ଦେ, ମୁଁ ବାନ୍ଧି ଦଉଛି, ଧର। ହଁ ଆଜ୍ଞା ନନା, ଆଜି କଣ ନନା ସଂକ୍ରାନ୍ତି କି? ଓହୋ, ଇଏ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ହଁ ନନା, ମୁଁ ଯାଉଛି। ଆ ତାକୁ ଟାଣି ଦେ ସିନ୍ଦୁର। ହଁ, ତାକୁ ଇଏ ଅରୁଆ ଚାଉଳ ଦେଇଦେ। ହଁ ବାସ୍। ତାକୁ ଦୀପ ବୁଲାନା, ତାଙ୍କର ଇଏ ତାଙ୍କର ବି ଛୁତିକ ବା, ଦୀପ ବୁଲାନା ଥାଉ। ତାଙ୍କର 12 ଦିନ ଆଜି, ଆଉ ଇଏ କରନା, ଖାଲି ଇଏ କରିଦେ। ର ର, ହାଇ ଛଡ଼େଇ ଦଉଛୁ କାଇଁ ବାବା? ର ଓ ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଶିବ ଭାଇ ଦେଖିନି। ରାକ୍ଷୀ ଏଇଠି ବା କୋଉଠି? ଏଇ ରାକ୍ଷୀ କ'ଣ ହେଲା ବି? ଧନ, ନନା ଆସିଲେନି, ଜଲ୍ଦି ଇଏ କର। ହଁ ନନା, ଯାଉଛି। ନନା ବାନ୍ଧିବେ ରାକ୍ଷୀ, ମୁଁ ଆସେ, ତାକୁ ବାନ୍ଧେ।
ସମାଗାହାಂ ଓଁ ଧ୍ୟାନଂ ବସ୍ତିସ୍ତଂ ତଦ୍ଗତିନାଂ ମନସାଂ ପଶ୍ୟନ୍ତି ଯଂ ଯୋଗିନାଂ ଯଂ ଶାନ୍ତଂ ନ ବିଦୁଃ ସୁରାସୁରଗଣାଃ ଦେବାୟଂ ତସ୍ମୈ ନମଃ।
ବାନ୍ଧିଲୁ କାଇଁ ତ ସିଏ ରାକ୍ଷୀ? ର, ମୁଁ ଜଗନ୍ନାଥ ରାକ୍ଷୀ ଦଉଛି, ର।
ଲେଖା।
ତେଜସ୍, ଉପରକୁ ଯା। ତେଜସଟା ବେଶୀ ବଦମାସି କରୁଛି। ଆଉ ଦେଖା, ଦିଦି ବାନ୍ଧିଦେବ। ନନା ଯାଉଛି, ଗୋଟେ ମିନିଟ୍ ବସନ୍ତୁ, ମୁଁ ଯାଉଛି ସଙ୍ଗେ ସଙ୍ଗେ। କହୁନୁ happy Rakshabandhan.
Rakshabandhan.
S Tejas good boy. ଦେଖିଲୁ ନା ବାବା? ଦେଖ ତେଜସ୍ ଭାଇ ଦେଖେଇ ଦେଖ, କିଛି କଲାନି, ରାକ୍ଷୀ ତୁ ଚିରିଦେଲୁ। ଦେଖିଲୁ? ଦେଖ ଭାଇ ରଖିଛି ଜଗା କାଳିଆ ଇଏ। ଦେଖାନି ବାବା, ଦେଖାନି। ଏସ୍।
ଏ ଭଲ।
କୋଉଠି ତାକୁ ବାନ୍ଧିଦେଲୁ ଧନ?
ଏଇପା।
ହେ, ତା ତଳକୁ ବାନ୍ଧିଥାନ୍ତୁ ନା।
ହେଲା।
ହଁ, ତଳକୁ ଆଉ ଟିକେ ନେଇ। ହଁ, ଥାଉ, ସେଠି ଥାଉ। ବାବା ଆଗରେ ମିଠା ଖାଇଲା। ଏ ବାବାରେ, ମୋ ଗେଲା ମିଠା ଖାଇଦେଲା ରେ। ଛୁନା, ମିଠା ଖାଇଦେଲୁ। ବେଶୀ ଖାଇବନି, ଥାଉ। ମୁଁ ତା କାଢ଼। ଏଇ ବେଶୀ କାହିଁକି ଦେଲୁ? ଥାଉ ଥାଉ। ହେ, ସେ ସବୁ ପକେଇଲା। ହଉ।
ନିଅ।
ମିଠା ଗୋଟେ ଖାଇଦେ, ନହେଲେ ଟିକେ ଖା ଲୋ। ରାକ୍ଷୀର ଖାଆନ୍ତିନି, ଟିକେ ଖା, ଟିକେ ଖା। ହଁ, ଚକୋଲେଟ୍ ଖାଇବୁ ନା ସିମ୍?
ହେଲେ କିଛି ଖାଇବନି। ତେଜସର ଏଠି ଅଛି ଆମର କ'ଣ ରାବିଡ଼ି ଆସିଛି। ରାବିଡ଼ି ଅଛି।
ରାବିଡ଼ି ଖାଇଦେ, ଖାଇଦେ।
ହେଁ, ଚାମଚ ଦେବି ଲୋ ବାବା। ହଁ, ଆଇଛି, ମୁଁ ଦଉଛି, ରହିଥା। ଚାଲ ସିଆଡ଼ୁ ଚାଲ, ତୁ ଢାଳି ଢୁଳି ଦବୁ, ଚାଲ। ତତେ ଭରସା ନାହିଁ ଭାଇ, ଚାଲ ଆସ, ଚାଲ। ଜୁହାର ହ ନନାଙ୍କୁ, ଆଉ ଥରେ ଜୁହାର ହେଇପଡ଼େ ନନା। ହେଲାନି?
ନା।
ଆଉ ତାହେଲେ ମୁଁ ଆସିଲେ ନନା ଦେବି, ଟିକେ ବ୍ୟସ୍ତରେ ଅଛି ନା। ଆଉ ପହରଦିନ ନା 17 ତାରିଖ ବା ସଂକ୍ରାନ୍ତି।
ହଁ।
ଆସିଲେ ମୁଁ ଦେଇଦେବି ନନା। ଆଉ କେତେ ଟଙ୍କା ନନା ନିଅନ୍ତି ରାକ୍ଷୀ ପୂର୍ଣ୍ଣିମାରେ? ମୋର କାହିଁ ମନେ ପଡ଼ୁନାହିଁ।
ଗୋଟେ ଦିନ ବ୍ରାହ୍ମଣ ଜଣେ।
ଓହୋ, ହଉ, ଦେ ଦେ ଧନ ଦେ। ଅଛି କ'ଣ କେନ୍ ଚେଞ୍ଜ ପଇସା?
ଅଛି ଦିଅନ୍ତୁ, ନହେଲେ ସେ ଯାହା କହୁଛନ୍ତି।
ନହେଲେ ଆଉ 30 ଟଙ୍କା ଦେଇଦେ, ହେଲା। ହଁ, ଦେଇଦେ।
ଆଉ ବ୍ୟସ୍ତ ହୁଅନ୍ତୁନି, ମୋ ସଂକ୍ରାନ୍ତିରେ ଆସେ।
ହଉ, ଥାଉ ନହେଲେ, ଥାଉ ନହେଲେ।
ମୁଁ ଆସେ।
ଗ୍ୟାସ୍ ଆସିଛି।
କ୍ୟାସ୍ ନାହିଁ ବା, କ୍ୟାସ୍ ନାହିଁ, ଫୋନ୍ ପେ କରିଦେବି। କ'ଣ ପ୍ରୋବ୍ଲେମ୍ ରହୁଛି?
ଦେଇଦିଅ।
କିଏ? ଓହୋ, ସବୁ ଏକା ସାଙ୍ଗରେ ଆସିଛନ୍ତି।
କ'ଣ?
ପାର୍ସଲ ବାଲା ବି ଆଇଛନ୍ତି, ଫ୍ଲିପକାର୍ଟ ବାଲା। ଯା ଭଲ ହେଇଛି, ମୁଁ ନ ଯିବା ପୂର୍ବରୁ ପଳେଇ ଆସିଛନ୍ତି।
ଫ୍ଲିପକାର୍ଟ ବାଲା ଆସିଛନ୍ତି ମୋ ଡ୍ରେସ୍ ନେଇକି।
ଆସିଗଲା ତୋର? ହଁ, କ'ଣ ଏଇଟା? କ'ଣ ତେଲ ଆସିଛି କି? ତେଲ ବୋଧେ, ହଁ, ତେଲ ଆଇଛି। ଆଉ ସବୁ ଗ୍ୟାସ୍ ଆସିଗଲା ଆଉ ଫ୍ଲିପକାର୍ଟ ବାଲା ବି ଆସିଗଲା। 100 ରୁପିଆ ତୋର ନା କ'ଣ? ହଁ, ତୁ କ'ଣ ରିସିଭ୍ କଲୁ ବୋଲି ନା କ'ଣ? ରିସିଭର ଗର୍ଲ। ଚାଲ ଚାଲ ଧନ, ଜଲ୍ଦି ରଖ, ଚାଲ। କ'ଣ ଧୀରେ କିଣି।
Let's see Rakshabandhan gift.
ହଁ, ମୁଁ କହୁଛି ତ ଡ୍ରେସଟା ସେଇଟା ଆସିଥିବ, ସେ ଡ୍ରେସଟା ଆଉ ସେଟା ତେଲ ଆସିଥିବ। ଉଫ୍, କି ଗରମ ଜାଗାରେ ଫ୍ୟାନ୍ଟା ଦେଲୁ। ଭାରି ଗରମ ହେଉଛି। ଦେଖିଲୁ କପଡ଼ାଟା, ଦେଖିଲୁ ମୋତେ କେମିତି ସେମିତି ଆସିଛି ନା? ହଁ, କହିଥିଲା ପଲ୍ଲୀ କଟନ ଆଉ।
ସ୍ଲାକ୍ସ ପାଇଁ।
ହଁ, ସେଇଟା କ୍ରପ୍ ଟପ୍ ବୋଧେ ନା? ହଁ, କ୍ରପ୍ ଟପ୍ଟା। ହଁ, ଏଇଟା ଏଇଭଳିଆ ବା ଦେଖୁନଥିଲା ନା, ସେଥିରେ ରେଟିଂରେ ଦେଖେଇଥିଲା ଆଉ।
ଏଇଟା ଚେନ୍ ଅଛି ନା?
ଏଇଟା ଆସିଲାନି, ଆଜି ପିନ୍ଧିଦେବୁ, ପିନ୍ଧିକି ପଳେଇବୁ ସେଦିନକୁ ମନ୍ଦିର ଯିବୁ ନୂଆ ଡ୍ରେସ୍ ପିନ୍ଧି। ଥାଉ, ଆଉ ତ ନୂଆ ପିନ୍ଧୁଛୁ ଗୋଟେ, ଆଉ ଥାଉ, ରଖିଦେ ରଖିଦେ ରଖିଦେ। ଏବେ ତ ଦେଖିଲେ ଆଜି ଦିଦିଟା ମାନେ ଡେଲିଭରି କରିକି ଗଲେ, ଗ୍ୟାସ୍ ବାଲା ଗ୍ୟାସ୍ ଦେଇଗଲେ ଆଉ ଫ୍ଲିପକାର୍ଟ ବାଲା ଯାହା ଅର୍ଡ଼ର ହେଇଥିଲା ଆଉ ସାମାନ ଅଛି, ଆଜି ହିଁ ଆସିବ ପୁଣି। ଏଇଟା ତ ମେସେଜ୍ ଆସିଥିଲା, ଆହୁରି ବି ଆଜି ଆସିବ, ଆହୁରି ବହୁତ ସାମାନ ଅଛି, କିନ୍ତୁ ମୁଁ ଧନର ଗିଫ୍ଟ।
100 रुपये और ଚକୋଲେଟ୍।
ସୋ ଆଜି ବି ଆସିବ, ସାମାନ ଆସିବ, ବହୁତ ସାରା ଆସିବ, ଗ୍ରୋସରୀ ଆଇଟମ୍ ଗୁଡ଼ା ଆସିବ। ତ ସେମାନେ ଆମ ଉପର ଲୋକ, ସିଏ ତାଙ୍କର ରିସିଭ୍ କରିନେବେ। ଆଉ ପେମେଣ୍ଟ ତ ହେଇଯାଇଛି, ଖାଲି ରିସିଭ୍ କରିନେବେ। ତ ଆମେ ଏବେ ଯିବୁ ବାହାରିବୁ ଶାଶୁଘରକୁ। ବହୁତ ସାରା ମାନେ କାମ ଆହୁରି ପଡ଼ିଛି, କପଡ଼ା ବି ଧୋଇ ନାହିଁ। ତାଙ୍କ ରାକ୍ଷୀ ରହିକି ଦିନ ପଳେଇଲା, ଟାଇମ୍ ପଳେଇଲା, ଜଣା ପଡ଼ିଲାନି। ଆଉ ଯାଉଛି ଏବେ ଖାଇବା ପିଇବା ସରିଲା, ତ ଏବେ ଯାଇ କପଡ଼ା ଧୋଇ ଦେଇକି ସଙ୍ଗେ ସାଙ୍ଗେ ଶାଢ଼ୀ ପିନ୍ଧି ଯିବୁ, ମାନେ ଟାଇମ୍ ଲାଗିବ ନିହାତି।
ମାଇଲୋ।
ଚାଲି ଏବେ।
ମାଇଲୋ ମାଇଲୋ ମାଇଲୋ।
ଆଉ ହଁ, ଦେଖିପାରୁଥିବେ ତ ଚିଲର ପାର୍ଟି କ'ଣ କରୁଥିଲେ, ମାନେ ମୁଣ୍ଡ ଖରାପ କରିଦେଲେ। ବିଶ୍ୱାସ କରିବୁ, ସେଇ 10-15 ମିନିଟ୍ରେ ମୁଣ୍ଡ ଖରାପ ହେଲା। ତେଜସ୍ ତ ଏଠିକି ଯା, ସେଠିକି ଯା, ସେଠିକି ଯା, ଯାହା ହେଉଥିଲା, ମାନେ ଛୁଆଙ୍କୁ ସମ୍ଭାଳିବା ବହୁତ ହିଁ କଷ୍ଟ। ଆଉ ମିଲୁ ଦେହ ଭଲ ନାହିଁ ତ ତାପରେ ଦେଖୁଥିବେ ରାକ୍ଷୀ ଜମା ବାନ୍ଧିଲାନି। ରାକ୍ଷୀ ସଙ୍ଗେ ସାଙ୍ଗେ ବହୁତ ଇଏରେ ବନ୍ଧେଇ ଦେଲୁ ତାକୁ, ସିଆଡ଼େ ଟିକେ ମାନେ ଅନ୍ୟମନସ୍କ କରିଦେନି, ଝିଅ ବାନ୍ଧିଦେଲା, ହେଲେ ସଙ୍ଗେ ସାଙ୍ଗେ ଦେଖି ତାକୁ ଟାଣିକି କାଟିଦେଲା। ସୋ ଚାଲି ଏବେ।
ସିନ୍ଦୁର ତ କାଇଁ ଲଗେଇଲେଣି?
ଆଉ ନେବା ସିନ୍ଦୁର ହେଲା, କାହାକୁ ଦେଖୁଛୁ? ରୀନା ବାନ୍ଧୁଛନ୍ତି, ଆଉ ଗୋଟେ କିଏ ବାନ୍ଧୁଛନ୍ତି?
ଦିଟା ଭଉଣୀ।
ଓହୋ, ଏଇଠିକି ଆସିଥିଲେ ଦି ଜଣ ଯାକ?
ନା, ସେ ସାନ ବାପାର ଗୋଟେ ଝିଅ, ସେ ଡେଲି ସକାଳୁ।
ନା, ଏଇ ଯୋଉ ଇଏ।
ସେ ଆସିବ।
ଆଜି ଆସିବେ?
ସେ ଆସିବ। ନାଇଁ, ସେ
ନନା କୋଉଟା ଖାଇବେ?
ଯୋଉଟା ଦେବୁ ଟିକେ ଦେ, ଛୋଟିଆଟା।
ଗୋଟେ ଖାଇବେ? ଏଇଟା ଟିକେ ଖାଇଦେବେ, ଏଇଟା।
ନା, ଆଉ ଖାଇବି ସେତିକି।
ଏଇ ମିଠା ରସଗୋଲା ଖାଇବେ।
ରସଗୋଲ୍ଲା। ଆଶୀର୍ବାଦ। ଆୟୁଷ୍ମତୀ ଭବତୁ।
ନନାଙ୍କ ଆଶୀର୍ବାଦ ସବୁବେଳେ ଅଛି, ଆଉ ଆଶୀର୍ବାଦ ଆଉ କଣ, ନନା ତ ପାଖରେ ରହିଲେ ଆଉ।
ଆମେ ଯିବୁ ଘରକୁ ଏବେ।
ପଳେଇବ।
ହଁ, ସୋ ଫ୍ରେଣ୍ଡସ୍, ଏବେ ବାହାରିଲୁ। ଯେତେ ଚେଷ୍ଟା କରୁଛି ଜଲ୍ଦି ଯିବି, ହେଲେ ଜଲ୍ଦି ହେଇ ହିଁ ପାଇଲାନି। ତ ଏବେ ଆମେ ଫାଇନାଲି ବାହାରିଲୁ ଘରକୁ। ତ ଏବେ ବାଡ଼ି ଦୁଆର ଚାପ ପକେଇ ଦେଇଛି, ଖାଲି ବାହାର ପଟଟା ଚାପ ପକେଇ ଦେଇ ପଳେଇବି। ମେନ୍ ଗେଟ୍ ତ ଚାପ ପକେଇନି, ଉପରେ ଲୋକ ରହୁଛନ୍ତି। ତ ଚାଲ ଧନ, ଚାଲ। ଆଉ ଧନର ଆଜି ଜାଣିଛନ୍ତି ତିଥି ହେଲା ବର୍ଥଡେ। ସୋ ତା ଡ୍ରେସଟା ବି ଆଜି ଯୋଗକୁ ପହଞ୍ଚିଗଲା, ଯେଉଁ ଆଉ ଗୋଟେ ମଗେଇଥିଲି, ତ ସେ ସେଇଟାକୁ ପିନ୍ଧିଦେଲା। ଆଉ ଚାଲ ଚାଲ, ଆସ। କି ଖୁସି, କି ଖୁସି ଲୋ ବାବା! ଓହୋ, ସୋ ଟାଇମ୍ ୱେଷ୍ଟ କରିବା ଧନ, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲେ। ତ ଦେଖନ୍ତୁ, ଆମେମାନେ ବର୍ଷାରେ ଯାଉଛୁ। ଏଇ ଦେଖ, ବର୍ଷାରେ ଆମେ ବାହାରିଲୁ। ବର୍ଷା ଛାଡ଼ି ଯାଇଥିଲା, ଯେମିତି ଆମେ ବାହାରିଲୁ ସେଠୁ ବର୍ଷା ହେଲା। ହେଲେ ଯୁଆଡ଼େ ଯିବ ବର୍ଷା ହେଲେ ଶୁଭ କହନ୍ତି, ସେ ପାଇଁ ବୋଧେ ହେଲା କି କ'ଣ, ଦେଖାଯାଉ। ତ ଆମେ ବର୍ଷାରେ ଛତା ଘୋଡ଼େଇକି ଚାଲିଲୁ ଶାଶୁଘରକୁ।
ଶୁଭ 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 ବୋଲ ଶିବ ବାବା। ମୁଁ ଛତା ଗୋଟେ ମତେ।
ହେ ଭଗବାନ, ଫାଇନାଲି ଆସି ଘର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆମ ଘର। ତ କୁହନ୍ତୁନି, ଯେଉଁ ଭିଡ଼, ଯେଉଁ ଇଏ, ବାନ୍ତି ଫାନ୍ତି ଲାଗି ମୁଣ୍ଡ ଖରାପ ହେଇଗଲାଣି। ଆସି ବସ୍ରେ ଆସିଥିଲୁ ବୋଲି ଆଜି ବହୁତ ମାନେ ଅକୱାର୍ଡ଼ ଫିଲ୍ ହେଉଛି। ଝିଅ ଅଲରେଡ଼ି ବାନ୍ତି କରିସାରିଛି, ଆଉ ମୋତେ ବହୁତ ଜୋରସେ ବାନ୍ତି ଲାଗିଲାଣି, ଜମା ଭଲ ଲାଗୁନି। ଯେଉଁ ଭିଡ଼ ମାନେ ରାକ୍ଷୀ ପୂର୍ଣ୍ଣିମା ପାଇଁ କହିବାକୁ ନାହିଁ ବସ୍। ତ ଏବେ ପହଞ୍ଚିଗଲୁ ଘରେ ଆମର। ଓହୋ, ଯେଉଁ ବିରକ୍ତ ଲାଗିଲାଣି କହିବାକୁ ନାହିଁ ବସ୍ରେ ଆସିକି। ଡେରି ସେଠି କାମ ସାରିକି ଆସି ବସ୍ ପାଇଁ ତ 40-45 ମିନିଟ୍ ଠିଆ ହେଇଛୁ ସେଠି ଛକ ପାଖରେ। ତା ଭାଇକି ଏବେ ଚନ୍ଦନ ସିନ୍ଦୁର ଲଗେଇଦବ, ଲଗେଇ ବନ୍ଧେଇବ। ସନୁ, ସନୁ ବାବା, ସ୍ମାଇଲ୍ କଲୁ।
କିଏ?
ଦିଦି, ଦିଦି ପୂଜାକୁ ସ୍ମାଇଲ୍ କର। ଏସ୍, ଗୁଡ୍ ବୟ। ଆଉ ଚୁପ୍ କିଣି ବସିଯାଇଛି। ଆଉ ଚାଉଳ ଟିକେ ଲଗେଇଦେଲୁ, ସିନ୍ଦୁର ଟିକେ ଲଗେଇ ଦେଇଛୁ। ହଁ, ନେ ରାକ୍ଷୀ ନେ, ଆମ ପୁଅ ରାକ୍ଷୀ। ହେ ଜଗା କାଳିଆ ରାକ୍ଷୀ। ଆଉ ଦେଖା ଦେଖା, ହଁ, ଦିଦି ରାକ୍ଷୀ ବାନ୍ଧିଦବ, ଦେଖେଇଲୁ। ହେଇଲୋ ମିଲୁ ବା, ମିଲୁ ବା ଏଭଳିଆ ବନ୍ଧେଇ ଦେଲାନି ଜମା। ଏଇ ଏଇ ଦିଦି ବାନ୍ଧି ଦବ ରାକ୍ଷୀ, କାନ୍ଦୁଛୁ କାହିଁକି ଲୋ?
ଏଇ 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 ଏଇ।
ଇଏ ଛୁଆ ରାକ୍ଷୀ ବାନ୍ଧିବେନି।
ଅଲୋ, ଏ ଦିଦି ରାକ୍ଷୀ
ଏଇ ଦେଖନି, ଏଇ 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 ଠାକୁରରେ ଠାକୁର ବାବା, ଠାକୁର ଠାକୁର ଲୋ। ଏଇ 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 ଏଇ, କକ କାଇଁ ବେ? କକ କାଇଁ? କକ କାଇଁ? କାଇଁ କାଇଁ କକ? ଏଇ ବନ୍ଧା ହେଲା, ରାକ୍ଷୀ ବନ୍ଧା ହେଲା। ଯା, ସେ ବସୁନାହିଁ ବା ଜମା। ଧରିଥାଉ, ବାନ୍ଧିଦେଲୁ ନା, ବାନ୍ଧିଦେଲୁ ନା, ବାନ୍ଧିଦେଲୁ ନା।
ଗେଲି ଦେଇଛି କଣ?
ଏ ଲିନୁ ଦେଇଛି, ବାନ୍ଧେ।
ଏଇ।
ଏଇ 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 ଏଇ, ଲିନୁ ଦିଦିର ବନ୍ଧା ହେଲା।
I I ଦେଖ।
ଏ ସଇଲା ସଇଲା ବେ, ତତେ ଇଞ୍ଜେକ୍ସନ ଫୁଡ଼ା ହଉଛି ନା କଣ ବେ?
ନା।
ଛୁଆଙ୍କୁ ଲାଗୁଛି କାଳେ ଇଞ୍ଜେକ୍ସନ ଫୁଡ଼ା ବେ। ଧନ ତା ଚଚି ଦେ।
କଣ
ଇଏ ବା ଆମ ସାଟି ବାସା ମିଲୁ ଜମା ବାନ୍ଧିଲାନି।
ଆଚ୍ଛା ଦେଖ, ଏ ଦୀପଟା ଉଠେଇ ଦିନ, ଦୀପଟା ଉଠେଇ ଦିନ। ଏ ଦିଦି ଇଆ କରେ। ଏଇ କୁରକୁରି କୁରକୁରି କୁରକୁରି।
ଜିତ ବର୍ଷା ସବୁ ଆସିଗଲେ।
ବସ, ଏଠି ବସ।
ଏଠି ଆମ ବାପା ଠିଆ ହେଇଛନ୍ତି।
ଏ ବନ୍ଦ।
ଏଠି ବୋଉ ଠିଆ ହେଇଛନ୍ତି।
କାଢି କୁଆଡେ।
ଇଏ ମୁଁ କହୁଛି, ସେମ୍ ସିଚୁଏସନ ମିଲୁ ପାଖରେ ହେଇଥିଲା ଏଇଟା।
ଏ ଏ ଇଏ କଣ?
କହୁଛନ୍ତି ଇଞ୍ଜେକ୍ସନ ଦେଇ ଦଉଛନ୍ତି କଣ ବୋଧେ।
ଏଇ ଯା।
ଏ ଥାଉ ଥାଉ ଥାଉ, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ଥାଉ ଥାଉ, ସେ ବଡ଼ ହେଇଗଲେ ଦେଖିବ। ଥାଉ ଥାଉ। ଏଇଠି ଚଚି ଅଛି ଦେ, ଫାଇଭ୍ ଷ୍ଟାର ଚଚି ଦେ, ତା ସବୁ ଦେଇଦେ। ନେ, ଏଇ ନେ ଚଚି, ଲେଜ୍, କେତେ ଖାଇବୁ ଖା।
କେତେ ଜିନିଷ।
କେତେ ଖାଇବୁ ଖା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।